ରାଜରାସ୍ତାରେ ଇମ୍ରାନଙ୍କ ସମର୍ଥକ, ପ୍ରଧାନମନ୍ତ୍ରୀଙ୍କ ଘର ଉପରକୁ ବୋମା ମାଡ଼। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀକୁ ନେଇ ଦେଶରେ ଜାରି ରହିଛି ହିଂସାତ୍ମକ ସ୍ଥିତି। ନିଜ ପ୍ରିୟ ନେତାଙ୍କ ଗିରଫଦାରୀ ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ଲଗାତାର ବିରୋଧ ପ୍ରଦର୍ଶନ କରୁଛନ୍ତି। ଇମ୍ରାନଙ୍କ ସମର୍ଥକ ଦେଶରେ ସରକାରୀ ସମ୍ପତ୍ତିକୁ ପୋଡ଼ିଜାଳି ନଷ୍ଟ କରିବା ସହ ଭଙ୍ଗାରୁଜା ଓ ଲୁଟ୍ପାଟ କରୁଛନ୍ତି। ଇସଲାମାବାଦଠାରୁ ଆରମ୍ଭ କରି ଲାହୋର, କରାଚି, ପେଶାୱର ପର୍ଯ୍ୟନ୍ତ ହିଂସାକାଣ୍ଡ ଘଟାଉଛନ୍ତି। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଲାହୋରସ୍ଥିତ ଘର ଉପରକୁ ଆକ୍ରମଣ କରିଛନ୍ତି 500ରୁ ଅଧିକ ଉତ୍ତ୍ୟକ୍ତ ପ୍ରଦର୍ଶନକାରୀ। ପାକିସ୍ତାନ ତେହରିକ ଇନସାଫର କର୍ମୀମାନେ ଶେହବାଜଙ୍କ ଘର ଉପରକୁ ବୋମା ମାଡ଼ କରିଛନ୍ତି। ଏଥିରେ ଘର ପରିସର ଭିତରେ ଥିବା ଅନେକ ଗାଡ଼ି ଜଳିଯାଇଛି। ଏକାଧିକ ସରକାରୀ ସମ୍ପତ୍ତି ନଷ୍ଟ। ହିଂସା ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଦେଶରେ ହିଂସା ରୋକିବାକୁ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହାକୁ ଖାତିର ନ କରି ଇମ୍ରାନଙ୍କ ସମର୍ଥକ ଶେହବାଜଙ୍କ ଘର ଉପରେ ବୋମା ଫିଙ୍ଗିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଏହି ସମୟରେ ଘରେ ନଥିଲେ ବୋଲି ଜଣାପଡ଼ିଛି। ସେପଟେ ଦେଶବାସୀଙ୍କୁ ସମ୍ବୋଧନ କରି ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି, ପାକିସ୍ତାନର 75 ବର୍ଷ ଇତିହାସରେ ଏଭଳି କେବେ ହୋଇନାହିଁ। ଆମ୍ବୁଲାନ୍ସରୁ ରୋଗୀଙ୍କୁ ବାହାର କରାଯାଇ ନିଆଁ ଲଗାଯାଇଛି। ଶତ୍ରୁ ଯାହା କରିନଥିଲେ, ଇମ୍ରାନଙ୍କ ସମର୍ଥକ ତାହା କରିଛନ୍ତି। ଆଗକୁ ଆଇନକୁ ହାତକୁ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି।
भाइयों, बुजुर्गों और बहनों, यहाँ पर मैं इन दहशतगर्दों और मुल्क दुश्मन अनासर को खबरदार करता हूँ कि वो इन मुल्क दुश्मन सरगर्मियों से फिलफौर बाज आ जाएं, वरना कानून हाथ में लेने वाले शरपसंदों को आहनी हाथों से निमटा जाएगा और आइन और कानून के मुताबिक उनको करार वाकई सज़ा मिलेगी।
ପାକିସ୍ତାନରେ ଯେଉଁଭଳି ବିରୋଧ ପ୍ରଦର୍ଶନ ଜାରି ରହିଛି, ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇସାରିଲାଣି। ପଞ୍ଜାବରେ 2 ଦିନରେ 14ଟି ସରକାରୀ ସମ୍ପତ୍ତି ନଷ୍ଟ ହୋଇଛି। 21ଟି ପୋଲିସ ଗାଡ଼ିକୁ ମଧ୍ୟ ପୋଡ଼ି ଦେଇଛନ୍ତି ପ୍ରଦର୍ଶନକାରୀ। ଆଉ ହିଂସାକାଣ୍ଡରେ 7 ମୃତ, 300ରୁ ଅଧିକ ଆହତ ହୋଇଛନ୍ତି। ଯଦି ଏପରି ସ୍ଥିତି ଲାଗି ରୁହେ, ଆଗକୁ ଗୃହଯୁଦ୍ଧର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.